ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବେଳେବେଳେ ଆପଣ ଦେଖିଥିବେ ଆପଣଙ୍କ ପାଖରେ ଧନ ଜନ ସବୁକିଛି ଥାଏ, ମାତ୍ର ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଖରାପ ହେଇଯାଇଥାଏ, ଆପଣଙ୍କର କୌଣସି କାର୍ଯ୍ୟ ସ୍ଥିର ଭାବରେ ହୋଇପାରେ ନାହିଁ। ତେବେ ଜାତକରେ ଆପଣଙ୍କର କେଉଁ ଗ୍ରହ ଥିଲେ ଆପଣଙ୍କର ଦେହ ଅସୁସ୍ଥ କରିଦିଏ ଏବଂ ଜାତକରେ କିପରି କରିବେ ତାର ପ୍ରତିକାର, ତା ଛଡ଼ା ଆପଣଙ୍କର ଛୋଟମୋଟ କିପରି କରିପାରିବେ ତାର ପ୍ରତିକାର, ଏହି ବିଷୟରେ ଆସନ୍ତୁ ଏବେ ଜାଣିନେବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଯେତେବେଳକୁ ଆପଣଙ୍କର ନଜର ଆସେ, ସେତେବେଳକୁ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରୁ। ଜାତକରେ ଆପଣଙ୍କର ପ୍ରଥମେ ଦେଖାଯାଏ ଲଗ୍ନ ଭାବକୁ। ଲଗ୍ନ ଭାବରୁ ଆପଣଙ୍କର ଜଣାପଡ଼େ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଭାବରେ ରହିବ। ଲଗ୍ନାଧିପତି ଯଦି ଆପଣଙ୍କର ଅସୁସ୍ଥ ଥିବେ, ଲଗ୍ନାଧିପତି ଯଦି ଆପଣଙ୍କର ଅଶୁଭ ଜାଗାରେ ଥିବେ କିମ୍ବା ଆପଣଙ୍କର ଲଗ୍ନ କ୍ଷେତ୍ରରେ କୌଣସି ଅଶୁଭ ଗ୍ରହ ଥିବେ, ଯଥା ଶନି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ଆପଣଙ୍କର ଯଦି ଅଶୁଭ କିଛି ଥିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରୋବ୍ଲେମ୍ ଆସିଯାଇଥାଏ। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବା ସହିତ ସ୍ୱାସ୍ଥ୍ୟଟା ଆପଣଙ୍କର ରିଲେଟେଡ୍ କରେ ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ, ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ସ୍ୱାସ୍ଥ୍ୟଜନିତ ଠିକ୍ ନଥାଏ। ତେବେ ଆପଣଙ୍କର ସ୍ୱାସ୍ଥ୍ୟକୁ କିପରି କରିବେ ପ୍ରତିକାର, ଏହି ବିଷୟରେ ଆସନ୍ତୁ ଏବେ ଜାଣିନେବା। ପ୍ରଥମେ ଆପଣଙ୍କର ଲଗ୍ନକୁ ଦେଖିକି ଆପଣଙ୍କର ତାର ପ୍ରତିକାର କରିନେବା କଥା, ଆପଣଙ୍କର କି ପ୍ରକାର ଶରୀର ଅସୁସ୍ଥତା ହେଇଛି ସେଇ ବିଷୟରେ, ଆପଣଙ୍କର କେଉଁ ଗ୍ରହରେ ପ୍ରଭାବ ପଡ଼ୁଛି ଯାହାଦ୍ୱାରା କି ଆପଣଙ୍କ ଜାତକରେ ଶରୀର ଅସୁସ୍ଥତା ଯୋଗ ଆରମ୍ଭ ହୋଇଯାଇଛି, ପ୍ରଥମେ ସେଇ ଗ୍ରହର ପ୍ରତିକାର କରାଇ ନେବା ଉଚିତ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆପଣଙ୍କର ଦେଖିବେ ଆପଣଙ୍କର ବହୁତ ପୁରାତନ ରୋଗ ରହିଯାଇଛି, ଆପଣ ମେଡ଼ିସିନ ଖାଉଛନ୍ତି, ଠିକ୍ ହେଉନାହାନ୍ତି, ଆପଣଙ୍କର ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ଆପଣଙ୍କର ବହୁତ ପ୍ରକାରର ପୂଜାପୂଜି ସବୁ କରୁଛନ୍ତି, ଆପଣଙ୍କର ଠିକ୍ ହେଇପାରୁନାହିଁ। ତେବେ କିପରି କରିବେ ତାର ପ୍ରତିକାର? ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରନ୍ତୁ, ଗୋଟେ କୃଷ୍ଣ ପକ୍ଷ ଦେଖିକି, ଆପଣଙ୍କର ଗୋଟେ କୃଷ୍ଣ ପକ୍ଷ ଦେଖିକି ଆପଣଙ୍କର ଗୋଟେ ନଡ଼ିଆ ନିଅନ୍ତୁ। ଆପଣଙ୍କର ନଡ଼ିଆ ନେଇକି ତା ଭିତରେ ଗୋଟେ ଗୁଆଟା ମଧ୍ୟ ରଖନ୍ତୁ, ଗୋଟେ ନାଲି କପଡ଼ା ବାନ୍ଧନ୍ତୁ ଏବଂ ତାକୁ ଚେଷ୍ଟା କରନ୍ତୁ ଆପଣଙ୍କର ଅମାବାସ୍ୟା ନଚେତ ଆପଣଙ୍କର ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଏଇଟା ଆପଣ କରିପାରିବେ। ଚତୁର୍ଦ୍ଦଶୀ ତିଥିରେ କଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବ। ନଡ଼ିଆଟାକୁ ମୁଣ୍ଡରେ ଛୁଆଇକି ଆପଣଙ୍କର ଯେକୌଣସି ରୋଗ ହେଇଥାଉ, ସେଇ ରୋଗ ଉପରେ ଆପଣଙ୍କର ମନରୁ ଭାବିକି ଭାବନ୍ତୁ ଯେ ମୋର ଏଇ ରୋଗଟା ସରିଯାଉ ବୋଲିକିରି ମୁଣ୍ଡ ଉପରେ 7 ଥର ନଡ଼ିଆଟାକୁ ବୁଲେଇକି ଫ୍ଲୋଟିଂ ୱାଟରରେ ଆପଣ ଭସେଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ନଦୀ ପାଣି କହୁଛନ୍ତି। ସେଇ ନଦୀ ପାଣିରେ ଆପଣଙ୍କର ଯଦି ଭସେଇ ଦେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶରୀର ଯେତେ ବଡ଼ ରୋଗ ମଧ୍ୟ ଥାଉ ନା କାହିଁକି, ଆପଣଙ୍କର ଶରୀର ଦିନକୁ ଦିନ ଦିନକୁ ଦିନ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣଙ୍କର ମାନସିକ ସ୍ଥିତିରେ ମଧ୍ୟ ଶାରୀରିକ ଅସୁସ୍ଥତା କାରଣରୁ ମାନସିକ ସ୍ଥିତିରେ ମଧ୍ୟ ଚିଡ଼ଚିଡ଼ା ଆସିଯାଇଥାଏ। ତେଣୁ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ଯେତେବେଳକୁ ଆପଣଙ୍କର ପୂଜା କରୁଛନ୍ତି, ଆପଣଙ୍କର ପୂଜାରେ ଆପଣଙ୍କ ଯେତେବେଳକୁ ଆଳତି କରୁଛନ୍ତି, ପୂଜା ଶେଷ କଲେ ଆପଣଙ୍କର ଆଳତି କରୁଛନ୍ତି, ଆଳତି କରିବା ସମୟରେ ଆପଣଙ୍କର ସେଇଥିରେ ଆପଣଙ୍କର 2ଟା କି 4ଟା ଖଣ୍ଡେ ଆପଣଙ୍କର ଲବଙ୍ଗ ପକାଇ ଦିଅନ୍ତୁ। ଆଳତି କଲା ସମୟରେ ଆପଣଙ୍କର ଲବଙ୍ଗ କିଛି ପକାଇ ଦିଅନ୍ତୁ ଏବଂ ମନେ ମନେ ସ୍ମରଣ କରନ୍ତୁ ଯେ ଆପଣଙ୍କର ଶାରୀରିକ ଅସୁସ୍ଥତା ଯେଉଁଟା ଅଛି ତାହା ଯେମିତି ଠିକ୍ ହେଇଯାଉ। ତେବେ ଆପଣଙ୍କର ଯେତିକି ଭିତରୁ ଯେତିକି ଆପଣଙ୍କର ଶାରୀରିକ କ୍ଲେଶ ଥିବ, ମାନସିକ କ୍ଲେଶ ଥିବ, ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। କଣ୍ଟିନ୍ୟୁଅସଲି ଆପଣ ଲବଙ୍ଗ ଦେଇକି ଆଳତି କରନ୍ତୁ, ଆପଣଙ୍କର ମାସେ ଦେଢ଼ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଶରୀର ସୁସ୍ଥତା ଆଡ଼କୁ ଗତି କରିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଟା ମୁଁ ଗୋଟେ ଭଲ ଉପାୟଟା ଆପଣଙ୍କୁ କହୁଛି, ଆପଣଙ୍କର କେମିତି ଶରୀର ମଧ୍ୟ ଠିକ୍ ରଖିବେ। ଆପଣଙ୍କର ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ଆପଣ ଯେତେବେଳକୁ ପ୍ରେୟାର କରୁଛନ୍ତି, ପୂଜା କରୁଛନ୍ତି, ତାପରେ ଆପଣଙ୍କର ଚନ୍ଦନ ନେଇକି ଆପଣଙ୍କର 2ଟା ଭ୍ରୁଲତା ମଧ୍ୟରେ ମନେ କରିକି ଆପଣଙ୍କର ଧାରଣ କରନ୍ତୁ। ମନେ କରି ଚନ୍ଦନ ଲଗାନ୍ତୁ ଏବଂ ବେକରେ ମଧ୍ୟ ଚନ୍ଦନ ଲଗାନ୍ତୁ। ହେଲେ ଆପଣଙ୍କର ଯେଉଁ ଆଖିଜନିତ ରୋଗ, ଆପଣଙ୍କର ଯେଉଁ ଜିଭଜନିତ ରୋଗ, ଆପଣଙ୍କର ଥଣ୍ଡାଜନିତ ରୋଗ ଇତ୍ୟାଦି ରୋଗ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ଏବଂ ଯେଉଁମାନଙ୍କର ଥଣ୍ଡା କଫ ଜାତୀୟ ରୋଗ ଆପଣଙ୍କର ରହୁଛି, ଆପଣଙ୍କର ଯେତେବେଳକୁ କର୍ପୂର ଆଳତି କରୁଛନ୍ତି ସେଥିରେ ଲବଙ୍ଗ ପକାଉଛନ୍ତି, ଯେଉଁମାନଙ୍କର କଫଜନିତ ରୋଗ ରହୁଛି, ଆପଣଙ୍କର ସେ ଯେଉଁ ଆଳତି ସରିଗଲା ପରେ ସେ କଳାଟାକୁ ନେଇକି ଆପଣଙ୍କର ଛାତିରେ ଟିକେ ଲଗେଇ ଦିଅନ୍ତୁ। ତେବେ ଦେଖିବେ ଆପଣଙ୍କର କଫଜନିତ ଯେତିକି ରୋଗ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, ଆଉ କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ରହୁଛି, ନମସ୍କାର।